ମାହୋଲ ଶାନ୍ତ ନ ପଡ଼ୁଣୁ ଏବେ ପୌର ନିର୍ବାଚନର ଉଷ୍ମତା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ଥିବା ଏଥର ପୌରାଞ୍ଚଳ ଅଧ୍ୟକ୍ଷମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେବା ବ୍ୟବସ୍ଥା ରହିଛି। ତେଣୁ ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅଧ୍ୟକ୍ଷ ପ୍ରାର୍ଥୀମାନେ ନିଜ ନିଜ କାଉନସିଲର ପ୍ରାର୍ଥୀଙ୍କୁ ନେଇ ବିରାଟ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଆଧାର କରି ବିଜେଡି, ବିଜେପି, କଂଗ୍ରେସ ବିଜ୍ଞାପିତ ଅଞ୍ଚଳ ପରିଷଦ ଦଖଲ କରିବା ପାଇଁ ଆଶା ବାନ୍ଧିଛନ୍ତି।
ଆମର ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆଜି ଆମର ବିଜୁ ଜନତା ଦଳ ତରଫରୁ ସୋରଡ଼ାର 11ଟି ୱାର୍ଡ଼ରେ 11ଟି ପ୍ରାର୍ଥୀ ପକାଇଛନ୍ତି। ତା ସହିତ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଯିଏକି ଶିବ ଶଙ୍କର ପଣ୍ଡା, ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 11ଟା ୱାର୍ଡ଼ରେ 11 ଜଣ ପ୍ରାର୍ଥୀ ଦାଖଲ କରିଛନ୍ତି ବିଜୁ ଜନତା ଦଳ ତରଫରୁ। ସବୁ ପ୍ରାର୍ଥୀ ଆଜି ଆମେ ସମ୍ପୂର୍ଣ୍ଣ କରିଛୁ।
ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସିଏ ମୋ ନାଁ ଦେଇଥିଲେ ନବୀନ ବାବୁକୁ ଯେ ଆମର ପ୍ରକୃତ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ପାଇଁ ଶିବଶଙ୍କର ପଣ୍ଡା ଉପଯୁକ୍ତ। ସେଥିପାଇଁ ମୋତେ ସମସ୍ତେ ସ୍ୱାଗତ କରିଥିଲେ। ଆମ ବହୁତ ଇଚ୍ଛା ନେଇକରି ଲୋକସେବା ଆଉ ମାନବ ସେବାକୁ ମୁଁ ଗୁରୁତ୍ୱ ଦେଉଥିଲି। ଆଉ ବର୍ତ୍ତମାନ ଆମର ଏନ୍ଏସିର ଯେଉଁ ପ୍ରକାର ଡେଭଲପମେଣ୍ଟ ହେଇଛି ଆମର ସ୍ଥାନୀୟ ବିଧାୟକ ତରଫରୁ, ଆଉ ମୁଁ ବି ଚେଷ୍ଟା କରିବି ଆଗକୁ ଆଗକୁ କେମିତି ଲୋକକୁ ଭଲ ସମ୍ମାନ ଦେବି ଆଉ ତାଙ୍କର ଇଚ୍ଛା ପୂରଣ କରିବି, ଆଉ ଗାଁରେ ଯେଉଁ କିଛି ସମସ୍ୟା ଅଛି ତାକୁ ସୁଧାରିବାକୁ ଚେଷ୍ଟା କରିବି।